ପରୀକୁ ମାରିଛି ନାବାଳକ ଅଭିଯୁକ୍ତ। ଦୁଷ୍କର୍ମ ଉଦ୍ୟମ ପରେ ତଣ୍ଟି ଚିପି କରିଥିଲା ହତ୍ୟା। କେମିତି ମାରିଲା, କେମିତି ଫିଙ୍ଗିଲା ସ୍ୱୀକାର କଲା। ନନ୍ଦିଘୋଷ ହାତରେ ସବୁ ପ୍ରମାଣ। ମୃତଦେହ ଫିଙ୍ଗିବା ପୂର୍ବରୁ ପୋଖରୀରେ ଫିଙ୍ଗିଥିଲା ଲେଗିନ୍ସ। ନାବାଳକର ସ୍ୱୀକାରୋକ୍ତି ପରେ ଏବେ ସାଧାରଣରେ ଉଠିଲା ପ୍ରଶ୍ନ, ଦୋଷୀକୁ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କରୁଥିଲା କି ବିଜେପି? ଓକିଲାତି କରିଥିଲେ ଦୁଇ ଗଣମାଧ୍ୟମ ସଂସ୍ଥା। ବିଭିନ୍ନ ମହଲରେ ଦାବି, କ୍ଷମା ମାଗୁ ବିରୋଧୀ ଦଳ। ଓଏମ୍ସିକୁ ମିଳିଲା ଆଉ ଦୁଇ ଖଣି। ବାର୍ଷିକ ଉତ୍ପାଦନ 20 ବିଲିୟନ ଟନ୍ ଟାର୍ଗେଟ। ଗୁଆଳି ଓ ଜିଲଙ୍ଗ ଲାଙ୍ଗଲୋଟାରୁ ଆରମ୍ଭ ହେଲା ଲୁହାପଥର ଖନନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କଲେ ଶୁଭାରମ୍ଭ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେଲା ବିଧାନସଭାର ବଜେଟ୍ ଅଧିବେଶନ। କହିଲେ, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସଫଳତା ପାଇଛି ରାଜ୍ୟ। କରୋନା ମୁକାବିଲାରେ ଅନ୍ୟ ରାଜ୍ୟ ପାଇଁ ମଡେଲ ସାଜିଛି ଓଡ଼ିଶା। ବିରୋଧୀଙ୍କ କକ୍ଷତ୍ୟାଗ। କୃଷି ଆଇନକୁ ବିରୋଧ। ଦେଶବ୍ୟାପୀ 4 ଘଣ୍ଟିଆ ରେଳରୋକ। ବିଭିନ୍ନ ସ୍ଥାନରେ ରେଳ ଲାଇନ୍ ଉପରେ ବସି ରେଳରୋକ କଲେ ଚାଷୀ। ଭୁବନେଶ୍ୱରରେ ବି ପଡ଼ିଲା ପ୍ରଭାବ। ଆନ୍ଦୋଳନ ଆଗରେ ଅଟକିଲା ଟ୍ରେନ୍। ଆଇପିଏଲ୍ର 14ତମ ସଂସ୍କରଣ ପାଇଁ ଆଜି ହେବ ଖେଳାଳି ଅକ୍ସନ। ନିଲାମରେ ସାମିଲ ହେବେ 292 cricketer. Steve Smith, Glenn Maxwell, Aaron Finch ସହ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନଙ୍କ ଉପରେ ନଜର।